କେମିତି ଆଉ କାହିଁକି ପାଳନ କରାଯାଏ ରଥଯାତ୍ରା? ଜାଣିଛନ୍ତି କି ରଥଯାତ୍ରାର ଏହି ମହାରହସ୍ୟ? କେମିତି ଆଉ କାହିଁକି ଏକାକାର ହୁଅନ୍ତି ପଥ, ରଥ ଆଉ ପ୍ରଭୁ ଜଗନ୍ନାଥ? ଜାଣନ୍ତୁ ପବିତ୍ର ରଥଯାତ୍ରାର ସମ୍ପୂର୍ଣ୍ଣ କାହାଣୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରତିବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରର ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ଇଷ୍ଟ ଦେବତା। ରଥଯାତ୍ରା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାକୁ ନେଇ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ସେଠାରେ 9 ଦିନ ରହି ପୁଣି ବଡ଼ ଦେଉଳକୁ ଫେରି ଆସନ୍ତି। ପୁରୀ ରାଜା ଗଜପତି, ଯାହାଙ୍କୁ ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ, ସେ ତିନି ରଥରେ ଛେରା ପହଁରା କରିଥାନ୍ତି। ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥ ବିଜେ କରନ୍ତି। ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ ଏବଂ ସୁଭଦ୍ରାଙ୍କର ରଥର ନାମ ହେଉଛି ଦର୍ପଦଳନ। ରଥ ଦଉଡ଼ିକୁ ଛୁଇଁବାକୁ ଆଉ ଟାଣିବାକୁ ଭକ୍ତଙ୍କ ଭିତରେ ସଂଘର୍ଷ ଚାଲିଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଗରୁଡ଼ ଧ୍ୱଜ ବା କପି ଧ୍ୱଜ ମଧ୍ୟ କୁହାଯାଇଥାଏ। ଏହା ସବୁଠାରୁ ବଡ଼ ରଥ। ଏହାର ଉଚ୍ଚତା ରହିଛି 45 ଫୁଟ। ଏଥିରେ ଚାରୋଟି ଧଳା ଘୋଡ଼ା ଲାଗିଥାନ୍ତି। 16ଟି ଚକ ଏବଂ ଲାଲ ହଳଦିଆ ରଙ୍ଗର ବସ୍ତ୍ରରେ ନନ୍ଦିଘୋଷ ରଥକୁ ସଜାଯାଇଥାଏ। ଏହି ରଥର ସାରଥୀର ନାମ ରହିଛି ଦାରୁକ। ନନ୍ଦିଘୋଷ ରଥର ଅସ୍ତ୍ର ହେଉଛି ଶଙ୍ଖ ଏବଂ ଚକ୍ର। ଦ୍ୱାରପାଳ ହେଲେ ଗରୁଡ଼ ଏବଂ ନନ୍ଦିଘୋଷ ରଥରେ ଲାଗିଥିବା ପତାକାର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ଏଥିରେ ଘୋଡ଼ାଗୁଡ଼ିକର ନାମ ହେଲା ଶଙ୍ଖ, ବାହଳକ, ଶ୍ୱେତ ଏବଂ ହରଦଶ। ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ ବା ହଳଧ୍ୱଜ। ଏହା ମାୟା ସୃଷ୍ଟି କରିଥାଏ। ବଳଭଦ୍ରଙ୍କ ରଥରେ 14ଟି ଚକ ରହିଥାଏ। ଏହି ରଥର ଉଚ୍ଚତା ହେଉଛି 39 ଫୁଟ 4 ଇଞ୍ଚ। ଏହି ରଥର ରଙ୍ଗ ହେଉଛି ସବୁଜ ଏବଂ ଲାଲ। ଏଥିରେ ଥିବା ଆୟୁଧ ହେଉଛି ହଳ ଏବଂ ମୁସଳ। ବଳଭଦ୍ରଙ୍କ ରଥର ସାରଥୀ ହେଉଛନ୍ତି ମାତଳି। ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ ବା ଦେବଦଳନ। ସୁଭଦ୍ରାଙ୍କ ରଥକୁ କଳା ଏବଂ ଲାଲ ରଙ୍ଗରେ ସଜାଯାଇଥାଏ। ସୁଭଦ୍ରାଙ୍କ ରଥର ଉଚ୍ଚତା 43 ଫୁଟ। ଏହି ରଥରେ ଲାଗିଥିବା ବାନାର ନାମ ହେଉଛି ନାଦମ୍ବିକା। ଦର୍ପଦଳନ ରଥରେ ଲାଗିଥିବା ଘୋଡ଼ାର ରଙ୍ଗ ହେଉଛି ଲାଲ ଏବଂ ଟଣାଯାଇଥିବା ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ା। ଏହି ରଥରେ ସାରଥୀ ହେଉଛନ୍ତି ଅର୍ଜୁନ। ଏହି ରଥର ଦ୍ୱାରରକ୍ଷୀ ହେଉଛନ୍ତି ଗଙ୍ଗା ଯମୁନା। ତିନି ଠାକୁର ଏହି ରଥରେ ବସି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ମନ୍ଦିର ମଧ୍ୟ କୁହାଯାଇଥାଏ। ମାଉସୀ ମା ମନ୍ଦିରରେ ପୋଡ଼ ପିଠା ପୂଜା ହେବାର ପରମ୍ପରା ବହୁ ପୁରୁଣା। କୁହାଯାଏ ଯେ ଅଣସଣରୁ ଉଠିଲା ପରେ ମାଉସୀ ମା ଘରେ ପୋଡ଼ ପିଠା ଖାଇବା ପାଇଁ ତିନି ଭାଇ ଭଉଣୀ ଯାଇଥାନ୍ତି। ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ଏକ ମୁଖ୍ୟ ବିଧି ରହିଛି। ଓଡ଼ିଆ ଘରର ସାଧାରଣ ଗୃହିଣୀ ପରି ମହାଲକ୍ଷ୍ମୀ ସ୍ୱାମୀ ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରକୁ ଫେରି ଆସିବା ପାଇଁ ଅନୁରୋଧ କରିଥାନ୍ତି ଏବଂ ଆସିଲା ବେଳେ ଜଗନ୍ନାଥଙ୍କ ରଥର ଚକକୁ ରାଗରେ ସେ ଭାଙ୍ଗି ଦେଇଥାନ୍ତି। ହେରା ପଞ୍ଚମୀର ପରଦିନ ଦକ୍ଷିଣ ମୋଡ଼ ବୋଲି ବିଧି ରହିଥାଏ। ଗୁଣ୍ଡିଚା ମନ୍ଦିରରେ 7 ଦିନ ରହିଲା ପରେ ଏହି ତିନି ମୂର୍ତ୍ତି ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଏହି ତିନି ଭଗବାନଙ୍କୁ ପହଣ୍ଡି ବିଜେରେ ଗୁଣ୍ଡିଚା ମନ୍ଦିରରୁ ବାହାରକୁ ଅଣାଯାଇଥାଏ। ଶଙ୍ଖ ମୃଦଙ୍ଗ ବାଜା ଶୁଣିବାକୁ ମିଳେ। ଏକାଦଶୀ ଦିନ ରଥ ଉପରେ ଏହି ତିନି ଠାକୁରଙ୍କୁ ସୁନାବେଶ କରାଯାଏ। ଭକ୍ତମାନେ ରଥରେ ଥିବା ଏହି ତିନି ଠାକୁରଙ୍କୁ ଦର୍ଶନ ଦେଇଥାନ୍ତି। ରଥଯାତ୍ରା ଦିନ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଆଜିକାଲି ଜଗନ୍ନାଥଙ୍କ ମନ୍ଦିର ଅନେକ ଜାଗାରେ ଦେଖିବାକୁ ମିଳୁଛି। ସେଠାରେ ମଧ୍ୟ ରଥଯାତ୍ରା ହେଉଛି। ତେଣୁ ଆସନ୍ତୁ ସମସ୍ତେ ମିଶି ଏକା ସ୍ୱରରେ କହିବା, ଜୟ ପ୍ରଭୁ ଜଗନ୍ନାଥ। ସୌଜନ୍ୟ କାଳିଦାସ ବ୍ରହ୍ମପୁର, ଖୋଡ଼ାସିଂହ, କଳିଙ୍ଗନଗର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।